ଦରକାର ନିହାତି କରିବା ତ। କାଲି ହୁଇସିଲ ମାରିଥିଲେ, ଆଜି ଘଣ୍ଟ ବାଡ଼େଇଛନ୍ତି। ଘଣ୍ଟ ବାଡ଼ିଆ ଏଇଟା ନୂଆ ନୁହଁ। ଏଇ ଶ୍ରୀକାନ୍ତ ଜେନା ହେରିକା ଆମେ ବହୁ ବାଡ଼େଇଛୁ, ନଳିନ ମହାନ୍ତି। ଏ ନୂଆ ନୁହଁ, ଏ ନୂଆ ରେକର୍ଡ ନୁହଁ। ବିଧାନସଭାରେ ଘଣ୍ଟ ବହୁ ବାଡ଼େଇଛୁ, ରାତି ଦିନ ରହିଛୁ ଘଣ୍ଟ ବାଡ଼େଇକିରି। ଏମିତି ପରିସ୍ଥିତି ସେତେବେଳେ ସରକାରର, ଡେ ଆଣ୍ଡ ନାଇଟ୍ ଘଣ୍ଟ ବାଡ଼େଇକି ଥିଲୁ। ଏଇ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ବିଜୟ ମହାପାତ୍ର ସବୁ ଆମ ସାଥିରେ ଥିଲେ। କାହିଁକି ସେ କରିଛନ୍ତି? ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଧାନସଭାରେ। ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ମୁଁ 40-42 ବର୍ଷ କଟେଇଛି ତା ଭିତରେ। ରେଜୁଲେସନ ହେଇ ରହିଛି ସବୁ, ବିବରଣୀରେ ରହିଛି ସବୁ, ପାର୍ଟିସିପେଟ କରିଛି ସେଠାରେ। ବିଧାନସଭାରେ ବିଧାୟକ ବିଧାୟିକା ହେଲେ ଦେବା ଦେବୀ। ଲୋକ ପଠେଇଛନ୍ତି ତାଙ୍କ ଅଞ୍ଚଳ କଥା, ଓଡ଼ିଶା କଥା, ଭାରତ କଥା ବିଧାନସଭାରେ ଉତ୍ଥାପନ କରିବା ପାଇଁ। ତମେ ଗୋଟେ ସିନିୟର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟନାରାୟଣ ମିଶ୍ର ତା ସାର୍ଟ କଲରକୁ ଧରି ତଣ୍ଟିଆ ଦବା ଏବଂ ଯୋଉ ଭାଷାରେ ଗାଳି ଦବା, ଏଟା ଠିକ କରିବା କଥା କଂଗ୍ରେସ ଭାଇମାନେ? ଦୁଃଖଦାୟକ ଘଟଣା।